ଠିକ ଅଛି। ଆପଣ ସବୁ କାର୍ଡ ଆଗ ଡିଷ୍ଟ୍ରିବ୍ୟୁଟ୍ କରିବାର ଦେଖନ୍ତୁ। ଆଉ କ'ଣ କ'ଣ ଦାୟିତ୍ୱ ନେଇଛ ତମେ? ସବୁ ସ୍କିମ୍ ଚାଲିଛି ଠିକରେ? ଏଠି ପେସେଣ୍ଟସ୍ ମାନେ ଯେଉଁମାନେ ଆସୁଛନ୍ତି, ତମ ଅସୁବିଧା ହେଲେ ଫୋନ୍ କରୁଛନ୍ତି ନା, କିଏ ତମକୁ କିଛି କଲ୍ କରୁନାହାନ୍ତି? ସେଇଟା ହିଁ ପଚାରୁଛି, ଆଶାମାନେ କରୁଛନ୍ତି ନା?
ଟିକେ ଯାବେ।
ଏମିତି ପଡ଼ିଯାଉଛି ଆଉ ଏଇ କରିଡରଟା ସାର୍
ସେଥିପାଇଁ କିଛି ୟୁଜ୍ ନ କରିବା କଣ୍ଡିସନ ଅଛି।
ହଁ, ସେ କଣ୍ଡିସନ ପାଇଁ ସାର୍ ବି ଦେଖିଥିଲେ କି କରିଡରଟା ବନ୍ଦ କରିଦେଲୁ।
ପଛକୁ ଆସିବ, ଅଫିସ ସେପଟ ଯିବେ ସାର୍।
ତ ଏଇଟା ସାର୍ ତ ଫିଲହାଲ ତ ମୁଁ ବାହାର ପଟୁ ଲୋକଙ୍କୁ କହୁଛି ବ୍ୟାକ୍ ସାଇଡ଼୍ରେ ଆସିବା ପାଇଁ, ବଟ୍ ଏବେ ଲ୍ୟାବ୍ ରୁମ୍ରୁ ବି ସାର୍ ଏମିତି ଉପରୁ ବାହାରି ପଡ଼ିଲା।
ନା, ଏଇଠି ଏଠିକି ଆସନ୍ତୁ।
ଚାଲ।
ଏଇଟା ସେ ରୁମ୍।
ନେଇଛନ୍ତି RD ବାଲା। ଏଇ ସାଇଡ୍ ଟିକେ ଆସନ୍ତୁ, ବୁଝିଲେ?
ଓ।
ଆପଣ ସେଠି ଗୋଟେ ପୁରୁଣା ବିଲ୍ଡିଂଟେ ଅଛି।
ସାର୍।
ସେଠି ଏବେ ପୁରା ତା ଉପର ଛାତ ଆଗ ସବୁ ପ୍ୟାଚ୍ ପ୍ୟାଚ୍ ହେଇକି ଭାଙ୍ଗିକି ପଡ଼ିବାର ଷ୍ଟାର୍ଟ ହେଲାଣି। ଏଠି ତାଙ୍କର ଗୋଟେ ସେଣ୍ଟ୍ରାଲ ଲ୍ୟାବଟା ଅଛି, ସେଠି ବି 2 ଦିନ ତଳେ ପଡ଼ିଗଲା, ବୁଝିଲେ?
PHC sir.
ହଁ, PHC।
ଚାଲ।
PHC ଆଡ଼େ ସାର୍, ମୁଁ ଦେଖିବି ସାର୍ ଟିକେ।
ଚାଲ।
ତ ନାଇଁ ସାର୍, ସେଠି କଣ୍ଟାକ୍ଟ ଥିଲା।
ହଁ, ଗୋଟେ ଆପଣ ଯାଆନ୍ତୁ ଆଉ SDOଙ୍କୁ ବି ଦାୟିତ୍ୱ ଦିଅନ୍ତୁ।
ବାହାରେ ପଳେଇ।
ଏଠି ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ ବି
ସାର୍।
ଏଇଟା ଟିକେ ବେଟର୍ ଥିଲା ମ୍ୟାଡ଼ାମ୍।
ଆସିଛନ୍ତି, ବୁଝିଲେ?
ହଁ ସାର୍, ମୁଁ ଦେଖିଦେବି ସାର୍।
ସେ ଏବେ କମ୍ପ୍ଲେନ୍ ମଝିରେ ଆପଣଙ୍କର ଆସିକି ଯାଇ ଦେଖି ଯାଇଥିଲେ ପୁଣି।
ଆଜ୍ଞା।
ମୁଁ ଟିକେ ଦଉଛି, ସେ ମେଡିକାଲ ଅଫିସରଙ୍କୁ ଟିକେ କଥା ହୁଅନ୍ତୁ, SC ଅଛନ୍ତି।
ହଁ ସାର୍, ହଁ।
ଆଜ୍ଞା ସାର୍, ନମସ୍କାର ସାର୍, ମୁଁ ମେଡ଼ିକାଲ ଅଫିସର କହୁଥିଲି PHC ହାଡଭାଙ୍ଗି। ସାର୍ ଆସିଥିଲେ ଏଇ NHM ଆଉ JE NHM ସବୁ ଆସିଥିଲେ, ଦେଖିକି ବି ଯାଇଛନ୍ତି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
CDM through ଗୋଟେ ଲେଟର ବି କରିଦେଇଥିଲେ କି ସେଇ ପାର୍ଟ ଅଫ୍ the ବିଲ୍ଡିଂକୁ ବ୍ଲକ୍ କରିଦେବା, ମାନେ ବନ୍ଦ କରିଦେବା ପାଇଁକି। ବଟ୍ ସାର୍, ସେତେବେଳେ ଆକ୍ଚୁଆଲି ଲ୍ୟାବ୍ ରୁମ୍ଟା ଠିକ୍ ଠାକ୍ ଥିଲା, ତ ମୁଁ ଅଲ୍ଟରନେଟିଭ୍ ୱେରେ ଲୋକମାନଙ୍କୁ ବାହାର ପଟୁ ବ୍ୟାକ୍ ସାଇଡ଼୍ରୁ ଆସିବା ପାଇଁ କହୁଥିଲି।
ହୁଁ।
ବଟ୍ ଏବେ ରିସେଣ୍ଟଲି ଆଉ ସେ ଲ୍ୟାବ୍ ରୁମ୍ରେ ବି ସାର୍ ଗଳି ପଡ଼ିଲା, ତ ସାର୍ ସେଥିପାଇଁ କି ଟିକେ ପୁଣି ଆଉଥରେ ପ୍ରୋବ୍ଲେମ୍।
ପୁରୁଣା ବିଲ୍ଡିଂ ମ୍ୟାଡ଼ାମ୍।
ହଁ, ମାନେ ଏଇ ଗୋଟେ ହାଫ୍ ତାର ପୁରୁଣା ବିଲ୍ଡିଂ ଆଉ OPD ଆଉ DDC ସାଇଡ଼୍ଟା ନୂଆ ବିଲ୍ଡିଂ।
ହୁଁ, ମ୍ୟାଡ଼ାମ୍, ମୁଁ ଟିକେ ଦେଖିବି, ମୁଁ ଦେଖିବି
ଟିକେ ଦେଖନ୍ତୁ,
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଏଇଟା ଆପଣଙ୍କ ଅଣ୍ଡରରେ ଆସୁଛି ତ?
PHC ଟା ମୁଁ ସାର୍ ଜାଣିପାରୁନି, ଆମର ଇଏଟା ଫଙ୍କସନଟା କରୁଛୁ ସାର୍।
ହଁ।
PHC ବି କରୁଛୁ। ଏଇଟା ବୋଧେ ଆଗରୁ ହେଇଥିବ ସାର୍, କଣ ମୁଁ ଟିକେ ଦେଖିଦେବି ସାର୍।
ହଁ, ନାଇଁ, ଏବେ ଯଦି ଫର୍ଦର ଯଦି କାମ ଦରକାର, ଆପଣ ଡିପାର୍ଟମେଣ୍ଟ କରିବ ନା କିଏ କରିବ ପଚାରୁଛି।
ସାର୍, ଆମେ ତା ଆଜ୍ଞା ତ ଫୋନ ମାଗିବୁ ସାର୍, ଆସିଲେ ସେ କରିଦେବ ସାର୍।
ହଁ, ମଗନ୍ତୁ। ଏବେ RD ବାଲା ତ ଭଲ କାମ କରୁଛନ୍ତି, ବୁଝିଲେ? ଆପଣଙ୍କ ଫଣ୍ଡର କିଛି ଅସୁବିଧା ନାହିଁ। ବାକି ଟିକେ ଇଏ କରନ୍ତୁ।
ସାର୍। ମୁଁ ଦେଖିବି ସାର୍, ଦେଖିବି ମଧ୍ୟ ସାର୍।
ଠିକ ଅଛି। ଏଇଟା ମୋତେ ୱାନ୍ ୱିକ୍ରେ କହିବେ ଯେମିତି ହେଲେ, ଗୋବିନ୍ଦ ବାବୁ।
ଏଇଟା ଇନଷ୍ଟଲ୍ ହେଇଥିଲା
ମଙ୍ଗଳବାର ଦିନ କହିଯିବି ସାର୍ ଆପଣଙ୍କୁ।
ଓକେ, thank you.
ସେବେ ହିଁ ଭାଙ୍ଗି ଯାଇଥିଲା ମ୍ୟାମ୍, 2023।
ହଁ, ଯଦି ଦରକାର ଅଛି ମୁଁ ଗୋଟେ ଲେଖିକି ଦେବି। ହଁ, ଆପଣ ଗୋଟେ।
ଏଇଟା ହିଁ ଗୋଟେ ଭାଙ୍ଗି ଯାଇଛି, ବାକି ସବୁ ସେମିତି ଆଗରୁ।
ଆଜ୍ଞା ସାର୍।
ଏଇଟା କେବେ ଲାଗିଲା ମ୍ୟାଡ଼ାମ୍?
2023 ସାର୍, ମୁଁ ଆସିଥିଲି ସେବେ ହିଁ ଲାଗିଥିଲା।
କୋଉଠି ସେଇଟା ଟିକେ କୁହନ୍ତୁ ମ୍ୟାଡ଼ାମ୍।
ସେ ଦେଖିଲେ
ଇଏ ଲଗୁଛନ୍ତି କାମ
ମୁଁ ଆସିଲା ବେଳକୁ ଲାଗିଥିଲା ଜଷ୍ଟ।
ମୁଁ ଯାଉଛି।
ମୁଁ ତ
ନକଲି ଏଇଟା ବାହାରୁ ଗଲେ ଆଣିକି।
ଟେମ୍ପୋରାରୀ ୟୁଜ୍ ପାଇଁକି ରହୁଛନ୍ତି, ସେଟା ଆଫ୍ଟରନୁନ୍ ରହୁଛନ୍ତି।
ଏଇଟା ଭଲ ଇଏର ଷ୍ଟ୍ରଙ୍ଗ ଅଛି, କିନ୍ତୁ ସେଟାକୁ ପଡ଼ିଯାଇଛି।
ଓକେ।
ଆଜ୍ଞା
ସେଇଟା କିଏ କାମ କରିଥିଲା ଦେଖିଲେ ଆମେ ତାଙ୍କୁ ପଚାରିବା, ଆଉ ଥରେ ନେଇକି ଲଗେଇବା ପାଇଁ କହିବା।
ସାର୍, ମାନେ ଆଶା ମାନେ ନେଇକି ଆସନ୍ତି, ବଟ୍ ଯେହେତୁ ଏଠୁ ଜଷ୍ଟ ପାଖ ହେଉଛି, 10 କିଲୋମିଟର୍ସ ବି DHH ଅଛି, ତ ନେଇକି ପଳାଉଛନ୍ତି ସେଠିକି। ଆଉ ରାତିରେ ଏଇଠି ସାର୍ ଲାଷ୍ଟ ଗୋଟେ ହିଁ ହେଇଛି, ମାନେ ଲାଷ୍ଟ ଇୟର୍ ଗୋଟେ ହିଁ ହେଇଛି ସାର୍।
ଏଠି କିଛି ହଉନି କି? କେବେ? ଆଚ୍ଛା, ଏଇଟା ଇଏ ସବୁ କ୍ୱାର୍ଟର ଆଗା।
ଆଉ ସାର୍ ହେଇନି। ସାର୍, ଏଇଟା ମେଡ଼ିକାଲ ଅଫିସର କ୍ୱାର୍ଟର, ସେଟା ଫାର୍ମାସିଷ୍ଟ ଆଉ
ଆପଣ କୋଉଠି ଅଛନ୍ତି?
ମୁଁ ବାହାରେ ରେଣ୍ଟରେ ରହୁଛି।
ଏଇଟା କୋଉ ରୁମ୍ଟା ଏଇଟା?
ଏଇଟା ସାର୍ ଆଉ ଗୋଟେ ମିଟିଂ ହଲ୍, ତାକୁ ହିଟ୍ ଷ୍ଟ୍ରୋକ୍ ରୁମ୍ କହିଥିଲି ସାର୍, AC ଲଗେଇଛି।
మేము చేసాం.
ହଁ, ଏଇଟା ମୁଁ ମାନେ ଆଜ୍ଞା ସାର୍।
ଏଇଟା ସଜାଡ଼ିବା ପାଇଁ ପଇସା ଅଛି ନା ନାହିଁ ଆପଣଙ୍କର?
ହଁ ସାର୍, ଗ୍ୟାସ୍ ଫଣ୍ଡରୁ ବାଇଚାନ୍ସ ସାଲାଇନ୍ ମାନେ ଲାଗିବା ପାଇଁକି ଆଉ ଡ୍ରେସିଂ ହେରିକା ହେବା ପାଇଁ।
ସବୁ ଆପଣ ଭିତରେ ଥିବ, ସେ ଯାଇକି ଆଉ ଥରେ ଅଳିଆରେ ପକେଇକି ପଳେଇବେ।
ନାଇଁ ସାର୍, ତା ପାଇଁ ଅଲ୍ଟରନେଟିଭ୍ ଆମେ ଡମ୍ପ ଇଏ ଫିଟିଂ ସିଷ୍ଟମ୍ ବି ରଖିଛୁ, ଯଦି ବାଇଚାନ୍ସ ଆସେ। ଆଗରୁ ଆସୁନଥିଲା, ଏବେ ସାର୍ ଅଲ୍ଟରନେଟିଭ୍ ଆସିଯାଉଛି କମ୍ପ୍ଲେନ୍ ପରେ।
ଏସବୁ ଇଏ ଅଛି କାଇଁ? ମେଡିସିନ ବାଲା କିଏ ଦଉଛି? ସେଇ ହିଁ ଦଉଛି।
ଫାର୍ମାସିଷ୍ଟ ନାହାନ୍ତି ସାର୍ ଏବେ, ସେ ଏଟି ଆମର ଦେଉଛି, ନହେଲେ ଆଟେଣ୍ଡାଣ୍ଟ ହିଁ ଦେଉଛନ୍ତି, ଫାର୍ମାସିଷ୍ଟ ତ ନାହାନ୍ତି।
ଏଠି AC ଅଛି ନା ନାହିଁ?
ସାର୍, ଦେଖିକି ପ୍ଲାନ୍ କରିକି ଜାସ୍ ଫିଟିଂ କରିକି ଆପ୍ରୁଭ୍ କରିକି ଏଇଟାକୁ ଲଗେଇବୁ।
ତମ ହାଉସ୍ କିପିଂ ଦୋଷୁନାହାନ୍ତି ତ ମ୍ୟାଡ଼ାମ୍?
ସେ ପିଲା ଗୁଡ଼ା ଜାଣିପାରୁନି।
ତାଙ୍କର ବିହେଭିୟର ପାଇଁ ସମସ୍ତେ କହୁଛନ୍ତି।
ఈసారి నేను వీడియో తీసేస్తాను సార్ ఆమెకి.
ସେ 18 ଇୟର୍ସ ହେଲାଣି ରହିଲେଣି। ନେକ୍ସଟ ଓପନିଂ ଟାଇମ୍ ନା।
କେତେ ଘର ରହିଛି।
ଆଗରୁ ବୋଧେ ଏଇଟା ଥିଲା, ଏବେ ବୋଧେ ବ୍ଲକ୍ କରିଦେଇଛନ୍ତି। ନା, ମୁଁ ଆସିବା ଆଗରୁ ସାର୍ ବ୍ଲକ୍ ଅଛି, ଏପଟେ ହିଁ ଆସୁଛନ୍ତି।
నాకు తెలిసి ఆంధ్ర వాళ్ళు కూడా వచ్చి దీంట్లో వేసేస్తుంటారేమో.
అంత దూరం నుంచి రారు
ఆంధ్ర రారు కానీ ఇక్కడ దేని సార్, ఇక్కడ పంచాయతీ యాక్చువల్గా అది చెత్త అనేది క్లీన్ చేస్తే ఇక్కడ వేయవలసిన పని లేదు.
అంత లేదులే, ఇక్కడే సెంట్రల్ అందరూ.
వాళ్ళ బలులన్నీ ఆంధ్రలో ఉన్నాయి పంచాయతీలే.
జుబ్లీ.